ସାମ୍ବାଦିକତା ଉପରେ ଆକ୍ରମଣ ଅର୍ଥାତ୍ ଲୋକତନ୍ତ୍ର ଉପରେ ଆକ୍ରମଣ। ପରଜଙ୍ଗର ସମାଜ ସାମ୍ବାଦିକ ଶାନ୍ତନୁ ଭୁକ୍ତାଙ୍କ ଉପରେ ଘଟିଥିବା ନିର୍ମମ ଆକ୍ରମଣ ଘଟଣାରେ ଆମେ ଗଭୀର ଚିନ୍ତା ଓ ନିନ୍ଦା ପ୍ରକାଶ କରୁଛୁ। ଏହି ଘଟଣା କେବଳ ଜଣେ ସାମ୍ବାଦିକଙ୍କୁ ନୁହେଁ, ସତ୍ୟ ଓ ନିଷ୍ପକ୍ଷ ସାମ୍ବାଦିକତାକୁ ଭୟଭୀତ କରିବାର ଚେଷ୍ଟା। ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଆକ୍ରମଣରେ ଜଡ଼ିତ ଦୁର୍ବୃତ୍ତମାନଙ୍କୁ ତତ୍କ୍ଷଣାତ୍ ଗିରଫ କରାଯାଉ, ଘଟଣାର ନିଷ୍ପକ୍ଷ ତଦନ୍ତ କରାଯାଉ, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ସାମ୍ବାଦିକମାନେ ସମାଜର ଆଇନା, ସେମାନଙ୍କ ସୁରକ୍ଷା ସୁନିଶ୍ଚିତ ହେବା ଆବଶ୍ୟକ। ଦୋଷୀମାନଙ୍କୁ କଡ଼ା ଶାସ୍ତି ଦେଇ ନ୍ୟାୟ ସୁନିଶ୍ଚିତ କରାଯାଉ। ସତ୍ୟର ପକ୍ଷରେ ଆମ ଆବାଜ ଜାରି ରହିବ। ସରୋଜ କୁମାର ଧଳଙ୍କ ରିପୋର୍ଟ, ପ୍ରମେୟ ଟିଭି।